ଲଗା ଲଗି କରିବାକୁ ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି ନା। ମୋ ଶାଢ଼ୀ ଭଲ ଦେଖାଯାଉଛି?
ହୁଁ।
ତମକୁ ତମ କୁର୍ତ୍ତା ମାମୁଁ ଘର ଦେଇଛନ୍ତି।
ହୁଁ।
ମୋର କେମିତି ଦେଖାଯାଉଛି?
ଗ୍ରେଟ୍।
ଠିକ୍ ଲାଗୁଛି ତ?
ହୁଁ।
ପୁରୁଣା ଦେଇହବ ଏତିକି କଣ ଏମିତି ଟିକେ ଦେଇଦେବି ଆଉ।
ହୁଁ।
ହେଇଗଲା ମୋର କ୍ଷୀରିଟା ଚେକ୍ କରିଦେବା। କ୍ଷୀରି ପୁରା ହେଇଯାଇଛି।
ୱାଓ।
ପରଫେକ୍ଟ ନା?
ହୁଁ, ଆଜି ଦବେଇ ଦବେଇ ଖାଇବା ଆଉ।
ହଁ, ଆମେ ଖାଇଲା ବେଳକୁ ହେଇଯାଇଛି।
ଏଇଟା କ'ଣଟା?
ମିଠା ଭାତଟା କନିକା।
ୱାଓ।
ଏତିକି ସୁନ୍ଦର ହେଇଛି।
କଣ ଲୁକ୍ ହେଇଛି! ଘିଅ ପଡ଼ିଛି ନା?
ହୁଁ।
ସାର୍ ମିସ୍ କରୁଛନ୍ତି ଆଉ। ମୁଁ ଯିବି?
ହୁଁ।
ହୁଁ।
ରାଜା ସନ୍ଧ୍ୟାରେ କ'ଣ ଟିକେ ସିନ୍ଦୁର ଚନ୍ଦନ ତ ଆଉ ନା କ'ଣ?
ହଁ।
କୋଉ ପଟେ ବସିବି? ଏଇପଟେ ତ?
ହଁ, ଏଇଠି ବସୁନ।
ଏଇଠି ତ?
ହଁ, ମୁଁ ଆଉ ଟିକେ ଆଡ଼କୁ ବସିଛି, ଏଇଠି ବସ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୋରୁଆଁ ହେବି।
ପଢୁଆ।
ପୋରୁଆଁ ଦି।
ପଢୁଆ କହନ୍ତି ନା ପୋରୁଆ?
ପୋରୁଆଁ ନା ପୋରୁଆଁ, ପୋରୁଆଁ କୁହନ୍ତି।
ପୋରୁଆ କଣ?
ଆଗେ ବଳଭଦ୍ରଙ୍କୁ ଲଗେଇବ ନା।
ଏଥିରେ ସିନ୍ଦୁର ଚନ୍ଦନ ମୋ ହାତରେ ସବୁ ଲାଗିଛି। ଟିକେ ବନ୍ଦାପନା ହେଇଥାନ୍ତେ ନା, ଏମିତି ଟିକେ ପାଣି ଯୋଉ ଦୁବ ବରକୋଳି ପତ୍ର ଆଣିକି ତ ମିଳୁନି, ଛାଡ଼।
ତମେ ଲଗେଇବନି?
ହୁଁ।
ହୁଁ।
ଏଇଟା ମୋର ସେଇ ବିନ୍ଦି ତଳକୁ ଟିକେ ଲଗେଇଦେବି।
ତଳକୁ?
ହୁଁ। ହେଲା।
ଥାଉ।
ଏଇଠି ଠାକୁରଙ୍କ ପାଖରେ ଟିକେ ଟିକେ ଦେଇ ଦଉଛି ନା।
ହୁଁ।
ଏଇଟା ଗରମ ଅଛି ନା। କଦଳୀ ଦେଇଦଉଛି ଠାକୁରଙ୍କୁ ଟିକେ ଡାଲମାରୁ, ଠାକୁର ଟିକେ ଖାଇବେ। ପିଠା କ'ଣ ଛଡ଼େଇକି ଦେବି ଠାକୁରଙ୍କୁ?
ଏଇ ସାଇଡ଼ରୁ ଟିକେ ଦେ, ହଁ।
କ୍ଷୀରି ଟିକେ ନା।
କଣ?
ଦୁଇ ଜଣ ଦୁଇ ଜଣଙ୍କୁ ପଢ଼ୁଆ କରନ୍ତୁ।
ଆଉ ତ ମା ବାପା କେହି ନାହାନ୍ତି ଆଉ।
ଚିନି ପଡ଼ିବ।
କ୍ଷୀରିରେ?
ପୁରା ହେଇଯାଇଛି।
ହୁଁ।
ହୁଁ।
ଭଲ ହେଇଛି।
ଚିନି ପଡ଼ିବ।
ହଁ।
ଖାଇଲ?
ଏଇଟା ମିଠା ରାଇସ୍ ଠିକ୍ ହେଇଛି?
ହୁଁ।
ହେଇଛି ତ?
ଏଇଟା କ'ଣ ଟିକେ କମି ଅଛି, ଦେଖିବାକୁ ପଡ଼ିବ।
କୋଉଟା? ପିଠାରେ?
ଏଇଟା।
ପିଠା ନା ଚିନି?
ଚିନି କମିଥିବ, ଚିନି ଟିକେ, ଲୁଣ ଟିକେ।
ଖାଇଲ?
ହେଇଗଲା ବୋଧେ।
ଆଜିର ବ୍ଲଗିଂ ଏତିକି।
ଆଜିର ବ୍ଲଗିଂ।
ବାଏ ବାଏ। ଆସିଛୁ ବ୍ଲଗିଂ କରିବାକୁ ନା, ଆକ୍ଚୁଆଲି ଆମେ ଶିଖର ବୁଲିବାକୁ। ଆମର ଆଜି ଫାଷ୍ଟ ଅଷ୍ଟମୀ, ମାନେ ମୋର ଫାଷ୍ଟ ଅଷ୍ଟମୀ।
ଆଉ ଲାଷ୍ଟ ବି।
ଆଉ ଲାଷ୍ଟ ବି। ମୋ ଜୀବନ ତ କେବେ ହେଇନି।
କୋଉଥିପାଇଁ ହେଲ? ଏଇ ଯୋଉ ସୌଭାଗ୍ୟ କାହା ପାଇଁ ମିଳିଲା?
30 ବର୍ଷ ପରେ ଏଇ ପର୍ସନଟି ପାଇଁ।
ଏମିତି ସୌଭାଗ୍ୟ ମିଳିଲା।
ହୁଁ।
ପାହାଡ଼ ଉପରୁ ଆମେ ଖସୁଛୁ ବହୁତ ପରିଶ୍ରମ କରିକି, କାରଣ ଏଠି ଭଙ୍ଗା ହେଇଯାଇଛି ପାହାଚ ଗୁଡ଼ାକ।
ରିନୋଭେସନ୍ ହେଉଛି କ'ଣ?
ରେନୋଭେସନ୍ ୱାର୍କ ଚାଲିଛି। ମନ୍ଦିର ବହୁତ ବଢ଼ିଆ। ଗେଟ୍ରେ ବି କାମ ହେଉଛି।
ଆମ ମ୍ୟାଡ଼ାମ୍ କେମିତି ଲାଗୁଛନ୍ତି?
ହଁ?
ଆମ ମ୍ୟାଡ଼ାମ୍ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଟାୟାର୍ଡ଼ ହେଇଯାଇଛି।
ଆଉ ଥରେ କୁହ।
ସବୁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି ତ ପାହାଡ଼ରୁ ମାନେ ଓହ୍ଲିବା ପାଇଁ ମେନ୍ ରାସ୍ତା ନାହିଁ, ସେଇଥିପାଇଁ ଟାୟାର୍ଡ଼ ଲାଗୁଛି। ମାନେ ବହୁତ କଷ୍ଟେ ମଷ୍ଟେ ଚଢ଼ିକି ଗଲି।
ଆଉ ଏଠି ଭଲ ଜିନିଷ ହେଉଛି ପୁରା ଭ୍ୟୁ ମିଳିବ।
ଭୋଜି ବି ଭୋଜି ବି କରିହେବ।
ଆପଣଙ୍କୁ ପୁରା ଟାଉନର ପଟିଆର ପୁରା ଭ୍ୟୁଟା ମିଳୁଛି।
କିନ୍ତୁ ଆମେ ଯେହେତୁ ଇଏ ଟାଇମ୍ରେ ଆସିଲେ, କନଷ୍ଟ୍ରକ୍ସନ୍ ଟାଇମ୍ରେ।
ଇଭିନିଂ ଟାଇମ୍ରେ।
200 ମିଟର ଖଣ୍ଡେ ଗଲା ପରେ ଦେଖିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖା ହେଇଛି।
ଏବେ ଚାଲିଛୁ ଆମେ ଫେରୁଛୁ, ଆମ ସରିଲା, ଆମେ ଯାଉଛୁ। ଏକଦମ ପାହାଡ଼ ଉପରେ ବହୁତ ବଢ଼ିଆ ଜାଗା ମନ୍ଦିରଟା। ସମସ୍ତେ ଫେରୁଛନ୍ତି ଯିଏ ଯାହାର ବଣଭୋଜି କରିକି।
ମନ୍ଦିର କେମିତି ଲାଗିଲା? ମୁଣ୍ଡ ବାଡ଼ଉନ।
ମୁଣ୍ଡ ବାଡ଼େଇବି କାଇଁ?
Korean love.
କୁଆଡ଼ୁ?
ତମର ହଉନି ହେଲା।